ସେକ୍ଟର 19 ପୋଲିସ ଷ୍ଟେସନ ପରିସରରେ ବୃକ୍ଷରୋପଣ, ପୋଲିସ ଏବଂ ମହିଳାଙ୍କ ମିଳିତ ଉଦ୍ୟମ। ରାଉରକେଲା ପୋଲିସ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ସେକ୍ଟର 19 ପୋଲିସ ଷ୍ଟେସନ ପରିସରରେ ଏକ ସ୍ୱତନ୍ତ୍ର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଷ୍ଟେସନ ହାଉସ୍ ଅଫିସର ଆଇଆଇସି ରଞ୍ଜନ କୁମାର ନାୟକଙ୍କ ନେତୃତ୍ୱରେ ଏବଂ ତତ୍ତ୍ୱାବଧାନରେ କରାଯାଇଥିଲା। କାର୍ଯ୍ୟକ୍ରମ ସମୟରେ ଥାନା ପରିସରରେ ବିଭିନ୍ନ ଫଳଦାୟକ, ଛାଇ ଏବଂ ଔଷଧୀୟ ଗଛ ଲଗାଯାଇଥିଲା। ପୋଲିସ କର୍ମଚାରୀଙ୍କ ସହିତ ସାମାଜିକ ସଂଗଠନର ପ୍ରତିନିଧି ଏବଂ ସ୍ଥାନୀୟ ମହିଳାମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏସ୍ଆଇ ରାଜେଶ ବେହେରା ଏବଂ ଏସ୍ଆଇ ପ୍ରିୟମ ଦାସ ପୋଲିସ କର୍ମଚାରୀଙ୍କ ସହିତ ଉତ୍ସାହର ସହିତ ଗଛ ଲଗାଇଥିଲେ। ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ଆଇଏଚ୍ଆର୍ସି ସଭାପତି କାର୍ତ୍ତିକ ରାଉତ ଏବଂ ତାଙ୍କ ଦଳ ଏହି ଅବସରରେ ଉପସ୍ଥିତ ଥିଲେ। କାମିନୀ ମହାନ୍ତ, ଅଂଶୁପା ଦଳାଇ, ସୁମତି ନାୟକ, ଶାନ୍ତି ସିଂ, ଶୋଭା ମହାନତା, ସରିତା ପାଲି ଏବଂ ଅନ୍ୟାନ୍ୟ ମହିଳାମାନଙ୍କ ସମେତ ମହିଳା ସଂଗଠନର ପ୍ରତିନିଧିମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ଆଇଆଇସି ରଞ୍ଜନ କୁମାର ନାୟକ କହିଥିଲେ ଯେ ଗଛ ହେଉଛି ପରିବେଶ ସୁରକ୍ଷାର ମୂଳଦୁଆ ଏବଂ ଆଜିର ପରିସ୍ଥିତିରେ ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ ହେଉଛି ଯଥାସମ୍ଭବ ଅଧିକ ଗଛ ଲଗାଇବା। ସମାଜ ଏବଂ ପୋଲିସ ମଧ୍ୟରେ ସହଯୋଗର ଗୁରୁତ୍ୱ ଉପରେ ଗୁରୁତ୍ୱ ଆରୋପ କରି ସେ କହିଥିଲେ ଯେ ଏପରି କାର୍ଯ୍ୟକ୍ରମ କେବଳ ସବୁଜିମା ବୃଦ୍ଧି କରେ ନାହିଁ, ବରଂ ସାମାଜିକ ସଚେତନତା ମଧ୍ୟ ପ୍ରସାର କରେ। ଆଇଏଚ୍ଆର୍ସିର ସଭାପତି କାର୍ତ୍ତିକ ରାଉତ ଏବଂ ଏହି ପଦକ୍ଷେପକୁ ପ୍ରଶଂସା କରି କହିଛନ୍ତି ଯେ ଯଦି ପ୍ରତ୍ୟେକ ସଂଗଠନ ଏବଂ ନାଗରିକ ବୃକ୍ଷରୋପଣକୁ ନିଜ ଜୀବନଶୈଳୀର ଏକ ଅଂଶ କରନ୍ତି, ତେବେ ଭବିଷ୍ୟତ ପିଢ଼ି ଏକ ସ୍ୱଚ୍ଛ ପରିବେଶ କରିପାରିବେ ଏବଂ ପାଇପାରିବେ ମଧ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।
ନମସ୍କାର, ମୁଁ କାର୍ତ୍ତିକ ରାଉତ, ଆଇଏଚ୍ଆର୍ସି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ତା ସହିତ ଜଣେ ସୋସିଆଲ ଆକ୍ଟିଭିଷ୍ଟ। ସାର୍ ଆମକୁ ଯୋଗାଯୋଗ କଲେ କି କିଛି ଗୋଟେ ନିଆରା କାମ କରିବା ପାଇଁ। ଆମେ ଆସିକି ସେକ୍ଟର 19 ଥାନାରେ ପହଞ୍ଚିଲୁ। ପୁରା ଆମ ଟିମ୍, ତା ସହିତ କିଛି ସୋସିଆଲ ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି, ତାଙ୍କ ଆମର ନାନୀମାନେ, ଲେଡ଼ିସ୍ ମାନେ ବି ଆସିଛନ୍ତି। ଆଉ ଆମେ ମିଶିକି ଆଜି ଯେଉଁ କାମଟା କଲୁ, ସେ ତ ଅଲଗା ପ୍ରକାର ନିଶ୍ଚୟ ସ୍ୱାଭାବିକ। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି, ଆମର ପୋଲିସ ଡିପାର୍ଟମେଣ୍ଟ ଯିଏ 24x7 ସବୁବେଳେ ତତ୍ପର ରୁହନ୍ତି କ୍ରାଇମ୍ କଣ୍ଟ୍ରୋଲ ହେଉ କିମ୍ବା ସମାଜର କଲ୍ୟାଣ ପାଇଁ। କିନ୍ତୁ ଆମର ସେକ୍ଟର 19 ଆଇଆଇସି ସାର୍ ଯେଉଁ ଷ୍ଟେପ୍ଟା ନେଇଛନ୍ତି, ଯେଉଁ ପଦକ୍ଷେପ ନେଇଛନ୍ତି, ଭାରି ପ୍ରଶଂସନୀୟ ଏବଂ ତାଙ୍କୁ ଆମେ ରାଉରକେଲାବାସୀ ସାଧୁବାଦ ଦେବା। କାରଣ କ'ଣ କି ସିଏ ବସିକି କେବଳ କ୍ରାଇମ୍ କିମ୍ବା କଲ୍ୟାଣ ପାଇଁ ଯେତିକି ତ ଚିନ୍ତା କଲେ କଲେ, ତା ସହିତ ଏଇ ଯେଉଁ ବୃକ୍ଷରୋପଣ କରି ରାଉରକେଲାର ପରିବେଶକୁ ସୁଧାରିବା ପାଇଁ କିମ୍ବା ପରିବେଶ ମାନେ ସ୍ୱଚ୍ଛ ହେବା ପାଇଁ ଯେଉଁ ପ୍ରୟାସଟି କରିଛନ୍ତି, ସେଥିପାଇଁ ସାର୍ଙ୍କୁ ଅଶେଷ ଧନ୍ୟବାଦ।
ତ ନମସ୍କାର, ମୁଁ ଆଇଆଇସି ସେକ୍ଟର 19 ଥାନା ରାଉରକେଲାର କାର୍ଯ୍ୟରତ। ଆପଣଙ୍କୁ ଜଣାଥିବ ଯେ ରାଉରକେଲା ପୋଲିସ ତରଫରୁ ଆଜି ଆମର ଶ୍ରୀମାନ ଏସ୍ପି ସାହେବଙ୍କ ଆଦେଶ ମୁତାବକ ଆଜି ଆମର ରାଉରକେଲା ପୋଲିସ ଜିଲ୍ଲାରେ ପ୍ରତ୍ୟେକ ଥାନାରେ ଏବଂ ପୋଲିସ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଅଛି। ଏହା ଅଧୀନରେ ଆମର ସେକ୍ଟର 19 ଥାନାରେ ମଧ୍ୟ ଆଜି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିପାଇଁ ଏ ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ସାହାଯ୍ୟ ନିଆଯାଇଥିଲା ଏବଂ ତାଙ୍କ ସହାୟତାରେ ଆମେ ଆଜି ସେକ୍ଟର 19 ଥାନା ପରିସରରେ ପୋଲିସ ଏବଂ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଅଛୁ। ତ ଏହି ବୃକ୍ଷରୋପଣରେ ବିଭିନ୍ନ ପ୍ରକାର ଫଳ ଗଛ ତଥା ବିଭିନ୍ନ ପ୍ରକାର ଆମର ବୃକ୍ଷ ରୋପଣ କରାଯାଉଛି। ମୁଁ ଆଶା କରୁଛୁ କି ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଧନ୍ୟବାଦ।